କରିଥିଲୁ। ଆମର ଷ୍ଟାଫ୍ ଜଣେ ମରିଗଲେ। ଆମେ ତିନି ଜଣ ଷ୍ଟାଫ୍ ଗୋଟେ ୱାର୍ଡ଼ରେ କାମ କରୁଥିଲୁ। ତାଙ୍କୁ ଏଇ ଅଫିସର ମାନେ ନାଇଁକି ମେଣ୍ଟାଲ ଟର୍ଚର କଲେ ଓ ଡକୁମେଣ୍ଟସ୍ ଦିଅ, ଆମେ ଏଜେନ୍ସିକୁ ଦେବୁ। ଜଣେ ଲୋକ 12 ବର୍ଷ ଏନ୍ଆର୍ଏଚ୍ଏମ୍ରେ ଖଟିଲା ପରେ ଏଜେନ୍ସିକୁ ସରକାର ଦେଇଦେଉଛି ବୋଲେ ନା ଉପରକୁ ଉଠିବ ନା ତଳକୁ ବସିବ? ସେ ତା ମାର୍ଗ ଦେଇ ସେଇ ଟଙ୍କା ଧରିକିରି ସେ ଘର ମେଣ୍ଟେନାନ୍ସ କରୁଥିବ। ତାହିଁରୁ ତଳକୁ ଖସିଲେ ନାଇଁକି ତାର ପିଲାମାନଙ୍କୁ କେମିତି ଖୁଆଇବ? କାଲି ସେ ଜଣଙ୍କଠୁ ପେସେଣ୍ଟଠୁ 200 ଟଙ୍କା ନେଇ ତାର ଘର ଚଳେଇଛି। 6 ମାସ ହେଲାଣି, ଆମର ଏଇଠି ଦରମା ରଖିଦେଇଛନ୍ତି ତାକୁ। ଦରମା
କେତେ ମାସ ଦରମା ହେଇନଥିଲା?
6 ମାସ, ଅଗଷ୍ଟ ମାସରୁ ନାଇକି ଦରମା ବନ୍ଦ କରିଛନ୍ତି। ତାହିଁରୁ ସେ ନାଇକି ତାଠାରୁ ରାତିରେ ପାଞ୍ଜି ନେଇକିରି ବିକ୍ରି କରିବା ପାଇଁ ଯାଇଥିଲା। ସେ ବିକ୍ରି ନ ହେବା ଯୋଗୁଁ ଆଜି ସକାଳେ ନାଇକି ଗ୍ରୁପ୍ ବାନ୍ଧିବାର ଅଛି ବୋଲି ସେ ଟେନସନ୍ରେ ନାଇକି ସେ ହାର୍ଟ ଚୋକ୍ ହେଇକିରି ମରିଯାଇଛି। ଇଆଡ଼େ ଦରମା ବନ୍ଦ, ଇଆଡ଼େ ଏଇ ସାମାନ ବି ବିକ୍ରି ହେଲା ନାହିଁ ବୋଲିକି ସେ ଟେନସନ୍ ହେଇ ସକାଳେ ମୋ ପାଖରେ ଡ୍ୟୁଟି ମୋତେ ରିଲିଫ୍ କରିବା ପାଇଁ ଆସୁଥିଲା। ରିଲିଫ୍ କରିବା ପାଇଁ ଆସୁଥିଲା, ମୋତେ କହିଲା, "ନାନୀ, ମୋତେ ଟିକେ ଛାତି ବଥାଉଛି, ମୁଁ ଡ୍ୟୁଟିରେ ଆସିଲିଣି, ତୁ ଯା।" ମୁଇଁ କହିଲା, "ହଉ, ଯିବି" ବୋଲି ମୁଁ ଟିକେ ରହିଗଲି। ତୁ ଯା, ଦେଖିକିରି ଆସେ, ମୁଁ ରହିବି। ହଁ, ଯିବି ବୋଲେ ଆଉ ଆସିଲାନି। ମୁଁ ତା ପାଖକୁ ଗଲାବେଳେ ଡକ୍ଟର ସାଙ୍ଗେ ସାଙ୍ଗେ ତା ପାଖକୁ ଯାଉଛନ୍ତି। ମୁଁ ଯେତେବେଳେ ସେଠି ପହଞ୍ଚିଛି, ଡେଥ୍ ଡିକ୍ଲେୟାର କରିଦେଲେ।
ଦେଖନ୍ତୁ, ଆଜି ନବରଙ୍ଗପୁର ହସ୍ପିଟାଲରେ, ସରକାରୀ ହସ୍ପିଟାଲରେ ଜଣେ ଆଟେଣ୍ଡାଣ୍ଟଙ୍କର ମୃତ୍ୟୁ ହୋଇଛି। ସେ 12 ବର୍ଷ 13 ବର୍ଷ ହେଲାଣି ହସ୍ପିଟାଲରେ କାମ କରୁଥିଲେ, କିନ୍ତୁ ତାଙ୍କର ଆଜି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ତ ପାଇଲେ ନାହିଁ, କିନ୍ତୁ ତାଙ୍କୁ କୁଆଡ଼େ ଆଉଟସୋର୍ସିଂ ନାଁରେ ବାହାର କରିଦେବା ପାଇଁ ଚକ୍କରରେ ଥିଲା ହସ୍ପିଟାଲ ପ୍ରଶାସନ। ତେଣୁକରି ସେ ତା'ର ମାନସିକତା ତା'ର ଏତେ ଦୁର୍ବଳ ହୋଇଯାଇଥିଲା, ତାକୁ ଆଜି ସକାଳେ ସେ ଯେତେବେଳେ ଡ୍ୟୁଟି କରିବା ପାଇଁ ଆସିଲା, ତା'ର ହୃଦୟରେ ସେ ଯନ୍ତ୍ରଣା ଅନୁଭବ କରିଥିଲା ଆଉ ସେ ସାଙ୍ଗେ ସାଙ୍ଗେ ତାକୁ ଆଡ଼ମିସନ୍ କରିଥିଲେ ଆଉ ୱିଦିନ୍ କେତେ ସେକେଣ୍ଡ ଭିତରେ ତାକୁ ମୃତ୍ୟୁ ଘୋଷଣା ବି କରିଥିଲେ। ଆମେ ତ କହିବୁ ଏଇଟା ପ୍ରଶାସନର, ଡକ୍ଟରୀ ପ୍ରଶାସନ ମାନେ ହସ୍ପିଟାଲ ପ୍ରଶାସନର ଉଭୟଙ୍କର ଏଇଠି ରୋଲ୍ ଅଛି। ଆମେ କହୁଛୁ ତାକୁ ସେମାନେ ମିଶିକି ମାରି ଦେଇଛନ୍ତି। ତାକୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଇଛନ୍ତି ସମସ୍ତେ, ସେ ADM sir ବି ହୁଅନ୍ତୁ, ସେ ତାଙ୍କର ଯିଏ ଅଛନ୍ତି କାଉନସିଲର ସିଏ ବି ହୁଅନ୍ତୁ, ସମସ୍ତେ ମିଶିକି ତାକୁ ମାରି ଦେଇଛନ୍ତି। ଏହା ଗୋଟେ ସୁଚିନ୍ତିତ ଯୋଜନା। ଏଇଠି ଖାଲି ଗୋଟିଏ କଥା ନୁହଁ, ଏଇଠି ସବୁ ନର୍ସମାନଙ୍କର, ସବୁ ୱାର୍ଡ଼େନମାନଙ୍କର ଏଇ ଗୋଟିଏ ପ୍ରୋବ୍ଲେମ୍ ହେଉଛି। ଯେତେ ସବୁ ଏଇଠି କାମ କରୁଛନ୍ତି, ସେମାନଙ୍କର 6 6 ମାସ ଲେଖା ଦରମା ମିଳିନାହିଁ। ଏଇ ସ୍ତ୍ରୀ ଲୋକକୁ ମଧ୍ୟ 6 ମାସ ଦରମା ମିଳିନଥିଲା, ଯେଉଁଟାକି ସେ ବାରମ୍ବାର ଜଣେଇଛି କଲେକ୍ଟରଙ୍କ ପାଖକୁ ମଧ୍ୟ ସେ ଯାଇଛି। 5 6 ଥର ସେ କଲେକ୍ଟରଙ୍କୁ ଲେଖିକି ଦେଇଛି, ତାର ସବୁ ଏଭିଡେନ୍ସ ଆମ ପାଖରେ ଅଛି, କିନ୍ତୁ କେହି ତାର କଥାକୁ ଶୁଣିନଥିଲେ। ସେ ତାର ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ତି, ତା ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ। ସେ ଯେତେବେଳେ ସମସ୍ତଙ୍କୁ ଗୁହାରି କହିକି ଥକି ଯାଇଛି, ସେ ମନୋବଳ ତାର ଭାଙ୍ଗି ଯାଇଛି ଆଉ ଆଜି ତାର ଡେଥ୍ ହେଇଯାଇଛି।
କର୍ମଚାରୀ ଆଜି ମାନେ ମହିଳା କର୍ମଚାରୀ ଆମର ମୃତ୍ୟୁବରଣ କରିଥିଲେ ସକାଳୁ ମେଡ଼ିକାଲରେ। ତ ତାହା ବି ଖବର ଆମେ ପାଇଥିଲୁ। ଆମେ ତହସିଲଦାର, ଆମ ପୋଲିସ ପ୍ରଶାସନ ଆସିଥିଲେ, ତାଙ୍କୁ ବୁଝାସୁଝା କରିଥିଲେ। ସେମାନେ ତଥାପି କିଛି କର୍ମଚାରୀ ତାଙ୍କର ଅବହେଳା ବା ତାଙ୍କର ପ୍ରାପ୍ୟ ପାଇନି ବୋଲି, ରେମୁନେସନ୍ ପାଇନି ବୋଲି ଦାବି ତାଙ୍କର ରଖିଥିଲେ। ସେ ଅନୁସାରେ ଆମେ ମେଡ଼ିକାଲ ସହ ଆଲୋଚନା କଲା ପରେ ତାଙ୍କର ଯାହା ପ୍ରାପ୍ୟ ଥିଲା ଦିଆଯାଇଛି ଏବଂ ଅନ୍ୟମାନେ କିଛି ତାଙ୍କର ଦାବି ଥିଲା ଯେ ବହୁତ ଦିନ ଦୀର୍ଘ ଆମର ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର ଦରମା ପାଇନାହାନ୍ତି ବୋଲି ତାଙ୍କର କିଛି କୋର୍ଟ କେସ୍ ଥିଲା, ସେଥିପାଇଁ ସେମାନେ ଦେଇଥିଲେ। ବର୍ତ୍ତମାନ ତାହା କୋର୍ଟ କେସ୍ ସମାଧାନ ହେଇଯାଇଛି, ତାଙ୍କର ଦାବି ସାଲାରୀ ତାଙ୍କର ରେମୁନେସନ୍ ଦିଆଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କିଛି ଇସ୍ୟୁ ଥିଲା, ଆମେ ମେଡ଼ିକାଲ CDM ବି ଆଲୋଚନା ସମୟରେ ଥିଲେ। ସେଥିରେ ଆମେ ଆଲୋଚନା ପରେ ଦେଖାଗଲା ତାଙ୍କର ଯାହା ଯାହା ଦାବି ଅଛି, ନିୟମ ସରକାର ନିୟମ ହିସାବରେ ତାଙ୍କର ଦାବି ପୂରଣ କରାଯିବ।